ଜନ୍ମଦିନରେ ଓଡ଼ିଶାବାସୀଙ୍କୁ ମୋଦି ଦେଲେ ଉପହାର। ସୁଭଦ୍ରା ଟଙ୍କା ପାଇ ମା ଭଉଣୀ କଲେ ଆଶୀର୍ବାଦ। ବଢ଼ିଲା ମହିଳାଙ୍କ ସମ୍ମାନ ଆଉ ବଢ଼ିଲା ପାୱାର। କିଏ କହୁଛନ୍ତି କିଣିବେ ଶାଢ଼ୀ, ଆଉ କିଏ କହିଲେଣି ଚଳାଇବେ ସଂସାରର ଗାଡ଼ି। ଶାସକ ଦଳ କହୁଛି ଲକ୍ଷପତି ହେବେ ଦିଦି, ସିଆଡ଼େ ବିରୋଧୀଙ୍କୁ ବାଧୁଛି, କହୁଛନ୍ତି ଭୋଟ ପାଇଁ କୁଆଡ଼େ ନୋଟ ଦେଲେଣି ମୋଦି। ସୁଭଦ୍ରା ବିଷୟରେ ମହିଳାଙ୍କ ମତ ଜାଣିବାକୁ ଭାଉଜ ଆଜି ଆସିଛନ୍ତି ପୁଣି ବା ମଇଦାନକୁ। ଆସନ୍ତୁ ଯିବା। ମା, ଲାଇନ୍ ଲଗେଇଛନ୍ତି?
ହଁ।
ସୁଭଦ୍ରା ଟଙ୍କା ମିଳିବ ପାଇଁ ଫର୍ମ ପୁରା ଫିଲ୍ଅପ୍ ହେଇକି ଅଛି?
ହଁ। ହଁ।
କେତେବେଳୁ ଆସିଲେଣି?
ହଁ, ଆସିଲେ ଘଣ୍ଟେ ହେଲା।
ଘଣ୍ଟେ ହେଲା ଆସିଛନ୍ତି, ଖାଇ ପିଇକି ରେଡ଼ି ହେଇକି ଆଇଛନ୍ତି।
ହଁ।
ଫର୍ମଟା ପଡ଼ିବ?
ହଁ।
ୟାପରେ ପଇସାକୁ ଅପେକ୍ଷା।
ଆଜ୍ଞା।
କେତେ ଜଣ ଘରରେ ପକେଇଛନ୍ତି?
ଘରରେ ମୁଁ ଏକା ପକେଇଛି।
ଆଚ୍ଛା, ଆପଣ ଏକା ପକେଇଛନ୍ତି। ସୁଭଦ୍ରା ଯୋଜନା ପାଇଁ ଆସିଛନ୍ତି ଏଠି, ଆଉ କିଏ ଆଇଛନ୍ତି?
ଆମେ 5 ଯା ଯାଇକି ଆସିଛୁ।
5 ଜଣ ଯା ମିଶିକି ଆଇଛନ୍ତି, ଗୋଟିଏ ଘରର?
ହଁ, ଗୋଟିଏ ପରିବାର।
ମାନେ ଗୋଟିଏ ପରିବାର 5 ଜଣ ଯା ମିଶିକି ଆଇଛନ୍ତି। ଆପଣ କେତେ ନମ୍ବର?
ମୁଁ ପୁରା ଫାଷ୍ଟ, 7।
ଆଁ?
7।
7 ନମ୍ବର। 5 ଜଣ ବା କହୁଛନ୍ତି।
ଆମର ଆଉ ଆସିନାହାନ୍ତି।
ଆଚ୍ଛା।
ସିଆଡ଼େ ବାହାରେ।
ଟୋଟାଲ 7 ଜଣ ଆପଣ ଗୋଟିଏ ପରିବାର, ଆପଣ ପୁରା ଲାଷ୍ଟ ସାନ।
ହଁ।
ସାନ ମାନେ ଟିକେ ବେଶୀ ଗେଲା ହେଇଥାନ୍ତେ ନା ସେମିତି କିଛି ନାହିଁ?
ଗେଲା ନାହିଁ।
ଯାହା ଯାହା ଭିତରେ ସେମିତି କିଛି ନାହିଁ ତ?
ସବୁ ଭଲ।
ସବୁ ଭଲ। ଆଉ ଏ ଭଲ ହେଲେ ଭଲ, ଆଉ କ'ଣ। ମା, ଆପଣଙ୍କର କେତେ ଜଣ ଆଇଛନ୍ତି ନା?
ନା, ମୁଁ ଏକା ଆସିଛି।
ଏକା ଆଇଛନ୍ତି। ତାଙ୍କୁ ସବୁ ଯା ଫା ଧରିକି ଆଇଛନ୍ତି, ସେ ପୁରା ଲାଇନ୍ କରି 5 7।
ଆମେ ତ ଗୋଟିଏ ଆଉ।
ଗୋଟିଏ ନାଇଁ, ଘରର ଗୋଟିଏ ବୋଉ?
ହଁ।
ଆଉ ଶାଶୁ ପକେଇଛନ୍ତି ନା ନାଇଁ?
ନା, ଶାଶୁ ନାହାନ୍ତି।
ଶାଶୁ ନାହାନ୍ତି, ତାହେଲେ ଗୋଟିଏ ବୋଉ, ଯାହା ଆସିବ ସେଇଥିରେ ବେପାର ଫେପାର ହବ। ଆଉ କ'ଣ ବେପାର କରିବେ ଭାବୁଛ?
ବେପାର ମୂଳରୁ ତ ପଇସା ଆସିବାର ନାହିଁ ଆଉ।
ମଲା ଫର୍ମ ତ ଧରିକି ଠିଆ ହେଇଛ, ମୂଳରୁ ପଇସା ଫର୍ମ ନା ସିନା ପଡ଼ିଲେ ପଇସାଟା ଖାତାକୁ ଆସିବ।
ବେପାର କରିବୁ। ପଇସା ଆସୁ ଆଗେ।
ଆସିଲେ ପ୍ଲାନ୍ ହବ।
ହଁ।
କିଛି ସେମିତି ପ୍ଲାନ୍ ପ୍ରପର ହେଇନି?
ନା।
ତଥାପି କିଛି ଭାବିଛନ୍ତି ନା ନାଇଁ?
କଣ ଭାବିବୁ, ନ ପଇସା ଆଇଲା ଯାଏଁ କଣ ଗୋଟା ଭରସା ଅଛି?
ମଲା, ଭରସା ନାହିଁ। ଆଉ ଯୋଉମାନଙ୍କୁ ସବୁ ମିଳିଛି ପଇସା?
ସିଏ ମୋଦି ହଉଛି ଭଲ ପାଇକି ଦେଇ ଦେଇଛନ୍ତି ତାଙ୍କୁ।
ତାଙ୍କୁ ମୋଦି ଭଲ ପାଇଲେ ତମେ କ'ଣ ତାଙ୍କର ଶତ୍ରୁ ନା କ'ଣ ତମକୁ ଭଲ ପାଇବେନି?
ସେମିତି କହିହବନି।
ସରକାର ତ ଅଛନ୍ତି ସେଇଥିପାଇଁ ଦାୟିତ୍ୱ ନେବା ପାଇଁ। ଆମର କ'ଣ ଟେନସନ୍ ଅଛି ମା? ଟେନସନ୍ ଆଉ ଅଛି? ପଇସାଟା ଏଠୁ ଗଲେ ଗୋଟେ ପ୍ଲାନିଂ ହେଇକି କ'ଣ ଗୋଟେ ହବ। ପ୍ଲାନିଂ ହେଲାନି ନା ହବ କ'ଣ?
ହେଇନି ତ, ଆସିନି ପଇସା।
ଆସିନି ବୋଲି ହେଇନି। ଆଉ ପାଖ ଘର ଲୋକ ତ ପଇସା ପାଇଲେନି ନା ନାଇଁ?
ହଁ, ପାଇଲୁଣି।
କ'ଣ କହୁଛନ୍ତି ଆସିବା?
ସେ କହିଲେ ପଇସା ଆମେ ପାଇଛୁ, ଆମ ମନ ଦୁଃଖ ହଉଛି ଟିକେ।
ମନ ଦୁଃଖ ହଉଛି ନା? ଯେତେବେଳେ ତମେ ପାଇବ ସେତେବେଳେ ଯାଇ ତାଙ୍କରି ଆଗରେ କହିବ, ଦେଖ ମୁଁ ବି ପାଇକି ଆଇଛି। ଏଲୋ ବାପା, ଏ ମାଉସୀ କ'ଣ କହୁଛନ୍ତି, କ'ଣ କହିବେ ଏକା ବେଳକେ?
ଯିଏ ନ ପାଇନ୍ତି ଏକାବେଳକେ 10,000 ପାଇବେ ଆଉ।
ହଁ, ଆମେ 10, ତମେ 5,000 ଦତ, ଆମେ ଏକାବେଳେ 10,000 ପାଇବୁ ନା କ'ଣ? ସେତେବେଳେ ଯାଇ ତାଙ୍କୁ କହିବା ଯିଏ ତମେ କାହିଁ ତା ଲାଇନରେ ଛିଡ଼ା ହେଇଛ?
ମୁଁ ପାଇସାରିଛି।
ଆଉ କ'ଣ ସେକେଣ୍ଡ ଥର ପୁଣି ପାଇବା ପାଇଁ ନା କ'ଣ? ଏଇ ଲୋ ମାଇ, ମାଉସୀ ସେକେଣ୍ଡ ଥର ପାଇବା ପାଇଁ ଛିଡ଼ା ହେଇଛନ୍ତି ପୁଣି। ମାଉସୀ ଏବେ ଦେବେନି ସେକେଣ୍ଡ ଟାଇମ୍, ଇଏ ଫାର୍ଷ୍ଟ ଟାଇମ୍ ଲୋକଙ୍କ ପାଇଁ।
ନାଇଁ, ଦବା ଦରକାର ନାହିଁ, ଖାଲି ଏମିତି ଆସିଥିଲେ ତ ଆସିଲେ।
ଏମାନେ ସବୁ ବୁଝେଇବାକୁ ଆଇଛ ନା କ'ଣ? ତମେ ବ୍ୟସ୍ତ ହୁଅନି, ପାଇଛି ମୁଁ, ତମେ ସବୁ ପାଇବ ନା କ'ଣ?
କିନ୍ତୁ ଆମେମାନେ 10 ଜଣ ଯେଉଁ ଗୋଷ୍ଠୀ କରିଛୁ, ଆମେ ଭାବିଛୁ 5 5 ହଜାର ସମସ୍ତେ ମିଶେଇକିରି ଆମେ ଯାହା ଗୋଟେ ହେଲେ କରିବୁ।
5 ଜଣ?
ହଁ, 10 ଜଣ ଆମ ଗ୍ରୁପରେ 10 ଜଣ ହଁ, ଯାହା ହେଲେ ଗୋଟେ ଛୋଟଖାଟ କରୁ।
10 ଜଣ ମା ମିଶିକି ଗୋଟେ business।
କିନ୍ତୁ ଏକାଥରକେ ଦେଇଥିଲେ ଆମେ 50,000 ଲେଖା ସମସ୍ତେ ପାଇଥିଲେ 10 ଜଣ ହେଇଥାନ୍ତା, ଯାହା ପଇସା ହେଇଥାନ୍ତା, ଜଣକେ 5 5 50,000 ଲେଖା ହେଇଥିଲେ ଆମର 5 ଲକ୍ଷ ହେଇଥାନ୍ତା। ଆମେ ଯାହା ଗ୍ରୁପରେ ଗୋଟେ 10 ଜଣ ଯାକ ମିଶିକିରି ଆମେ ଗୋଟେ କ'ଣ କରିପାରିଥାନ୍ତୁ। କିନ୍ତୁ ଯେହେତୁ 5 5 ହଜାର ଦେବେ, ସେଇଟା ଗୋଟେ ଛୋଟ ଆକାରରେ ଯାହା ହେବ, ଗୋଟେ ଛତୁ ଚାଷ ହଉ।
ଆଚ୍ଛା, ସମସ୍ତଙ୍କର କମ୍ପ୍ଲେନ୍ ଯେ ଆମକୁ ଅଳ୍ପ ଅଳ୍ପ ମିଳିଛି। କିନ୍ତୁ ଗୋଟେ ମା ଆମର ବଢ଼ିଆ କଥା କହିଲେ, ଯଦି ବି ଆମକୁ ଅଳ୍ପ ମିଳିଛି, ଆମେ ଗାଁର 5 ଜଣ 10 ଜଣ ମହିଳା ମିଶିକି ଗୋଟେ ବେପାର କରିପାରିବୁ। ଆଜ୍ଞା, ଏଇ ଯେଉଁ ସୁଭଦ୍ରା ଯୋଜନା ଆସିଛି, ଗାଁ ଗହଳିଠୁ ସହର ଯାଇ ଏବେ ସମସ୍ତଙ୍କୁ ମାନେ ଏଇ ଯୋଜନାକୁ ନେଇ ଚର୍ଚ୍ଚା। ଗାଁ ଗହଳିରେ ମା ମାନେ ବି ପିଣ୍ଡାରେ ଛକରେ ଯେଉଁଠି ପାରୁଛନ୍ତି ସେଇଠି ବସିକି ଚର୍ଚ୍ଚା କରୁଛନ୍ତି। ବିଶ୍ୱାସ ହେଉନି ତ ଆସୁନାହାନ୍ତି ଦେଖିବେ ସୁଭଦ୍ରାକୁ ନେଇ କେଉଁ ରେଟ୍ରେ ଏଠି ମିଟିଂ ବସିଛି ମା ମାନଙ୍କର। ମୁଁ ଆସିଲା ବେଳେ ଦେଖିଲି ମା ମାନେ ବସିକି ଡିସ୍କସନ୍ କରୁଛନ୍ତି। ସୁଭଦ୍ରା ଛଡ଼ା ଇଏ ଆଉ କିଛି ହେଇନଥିବ। ମା, ଟିକେ ବସୁଛି ଏଇଠି, ଏ ସାଇଡ଼୍ ଦଉନ, ବସିଲି। ଇଏ ଚର୍ଚ୍ଚା ଚାଲିଥିଲା ଜୋରସୋରରେ ତ ଚାଲିଛି ଏଇ ସୁଭଦ୍ରା ଚର୍ଚ୍ଚା ଖାଲି। ତମେ କାହିଁ ମା ମନ ଦୁଃଖ କରି କେମିତି ବଇଛ?
ମୋର ତ ପଇସା ଆସିନି, ଆଉ କ'ଣ କରିଥାନ୍ତି?
ଆସିନି?
ନା।
ଆଉ ତମ ଘର ପାଖରେ ଲୋକଙ୍କର ଆଇଛି?
ହଁ, ଆସିଛି।
କାହାର ଆଇଛି?
ଏ ଆମର ବୋହୂ ମାନଙ୍କର, ଯା ମାନଙ୍କର ଆସିଛି।
ମାନେ ସମସ୍ତଙ୍କର ଆଇଛି, ତମର ଆଇନି?
ନାଇଁ ବା।
ଏ ମନ ଦୁଃଖ ସେଇଥିପାଇଁ ବୋଧେ। ଏ ହେ, ଆସିନି, ଆସିବ।
କେବେ ଆଉ ଆସିବ ଯେ?
ମଲା ବଡ଼ି ଆସି ତ ଆରମ୍ଭ କଲେ ଦବା, ୟାପରେ ତ ଧୀରେ ଧୀରେ ପକେଇବେ। ଆଉ ମନ ଦୁଃଖ କଲେ କ'ଣ ହବ ଆଉ?
ଆସିନି ତ ଆଉ କ'ଣ କରିବି, ସେଇ ହିସାବରେ ଟିକେ ମନ ଦୁଃଖ। ମାନେ ସେମାନଙ୍କର ଆଇଲେ ସେ ସବୁ ଖୁସି ହଉଛନ୍ତି ନା।
ଖୁସି ହଉଛନ୍ତି। ତମର ଆଗରେ ଯେତେବେଳେ ସେ ଦୁଃଖିତ ହଉଛନ୍ତି, ଖୁସି ସହିପାରୁନାହାନ୍ତି ନା କ'ଣ?
ହଁ, ନା, ଆମକୁ ମିଳିଲା ତ, ତେଣୁ ଆମ ଖୁସିରେ ସିଏ ସେଇଟା ଦୁଃଖ ଅନୁଭବ କରୁଛନ୍ତି।
ଦୁଃଖ ଅନୁଭବ କରୁଛନ୍ତି। ଆପଣ ନହେଲେ କିଛି କିଛି ଦଉନାହାନ୍ତି ଟିକେ, ନହେଲେ ଆସିଲେ ନହେଲେ ଆପଣଙ୍କୁ ଫେରେଇ ଦେବେ।
ହଁ, ଦଉଛୁ। ଆମ ଖୁସିରେ ଦଉଛୁ, କିନ୍ତୁ ଟଙ୍କାରେ ଦବୁନୁ।
ମଲା ପଡ଼ିକି ଖୁସି ବାଣ୍ଟିବୁ, ଟଙ୍କା ବାଣ୍ଟିବୁନି ଆମେ। କାଳେ 2-2 ହଜାର ଦେଇଥିଲେ ମାଙ୍କୁ, ଆଉ ସିଏ ନହେଲେ ଆସିଲେ ଫେରେଇ ଦେବେ।
ନାଇଁ, ସିଏ ଦବନି।
ଆଉ ଦବନି?
ନା।
ପୁରା ଡାଇରେକ୍ଟ କହୁଛନ୍ତି ସିଏ ଆଉ ଦବନି।
ସେ ଦବନି ତ ଆଉ।
ଡାଇରେକ୍ଟ ଦବନି ଆଉ?
ନା।
କାଇଁ ଦେବେନି? ଦେଇଦେ, ଆପଣ ଗାଁ ଲୋକ, କାଇଁ ଦେବେନି?
ଗାଁ ଲୋକ, ଘର ଲୋକ ବି ବା।
ହଁ।
ଘର ଲୋକ ଯେ ହେଲେ ପଇସାଟା ହାତକୁ ଆଇଲା କିଏ ଦବାକୁ ଇଚ୍ଛା କରିବ?
ପଇସାରେ ଘର ବାହାରେ କିଛି ନାହିଁ ନା।
ସେ ବା କହିବ ଘର ଲୋକ ମୁଁ ଦେବିନି।
ଦେବେନି?
ନା।
ଆଉ ତାହେଲେ ଗଲେ ତାଙ୍କ ଖାତାକୁ ଆଉ ଯିବନି?
ନା।
ଇଏ ମା ଆମର କଣ କହୁଥିଲେ, ସୁଭଦ୍ରା ପଇସା ଆଇଛି, କଣ ଚିକେନ ଫିକେନ।
ସିଏ ପରା ପାଇଥିଲା ପରା, ଚିକେନ କିଣିକି ବାଣ୍ଟିଥାନ୍ତା, କହିଲା ଭୋଜି କରିଥାନ୍ତେ ସବୁ ଭାଉଜମାନେ ନଣନ୍ଦମାନେ ବସିକିରି, ଯେ କ'ଣ ହବ, ତାର ତ ଆସିନି ଆଉ ସେ ଖାଲି ମୁଣ୍ଡ ବାଡ଼ଉଛି।
କଣ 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 କଣ? ହଁ ହଁ ହଁ, ମୁଣ୍ଡ ବାଡ଼ଉଛ ହଁ।
ହଁ, କାଲି ବ୍ୟାଙ୍କ ଯାଇଥିଲା, ସେଠି ସେନ୍ସଲେସ୍ ହେଇଗଲା।
ଏଲୋ ମା,
ଲାଇନରେ ଛିଡ଼ା ହେଇ
ଇଆଡ଼େ ଭାଇ ଆମର ଖାଇବାକୁ ନାହିଁ, ଘରେ ରୋଷେଇ କରିକି ଯାଇନି।
ହଁ,
ମୁଁ ସେଗୁଣ କ'ଣ କଲି, ଭାଉଜ ଚାଲେ, 2ଟା ମିଲ୍ ଆଣିଲି, ଆସିଲି, ଦେଖିଲା ବେଳକୁ ଖାତାରେ ପଇସା ନାହିଁ।
ହୁଁ, ଖାତାରେ ପଇସା ନାହିଁ, କି ଦୁଃଖ।
ଦୁଃଖ କଥା କୁହନି। ଆଣିଥିଲେ ଚିକେନ 2 କିଲୋ କରିକି ଆମେ ଏଇଠି ଭୋଜି କରିଥାନ୍ତୁ ଆଗ ମୋଦି ପଇସାରେ।
ଭୋଜିଟେ ହେଇଥାନ୍ତା।
ହଁ।
ହଁ ହଁ, ଆପଣ ପଇସା ପାଇଛନ୍ତି ନା ନାଇଁ?
ନାଇଁ ପରା।
ଆପଣ ବି ପାଇନାହାନ୍ତି?
ନା, ମୁଁ ଏଇଥର ତ ଭାଉଜକୁ ଦେଇଥାନ୍ତି, ସେ କାକୁଡ଼ି ଫାକୁଡ଼ି ବିଲ ବାଇରେ ଚାଷ କରିଛି ଯେ ସେ ଯୋଡ଼ିଏ ମାତ୍ର ମୋତେ ଦେଇଥିଲା।
ହଁ, ଦେଇଥିଲା।
5000 ଆଣିଥିଲା, ଆଗ ବଣ୍ଟା ବଣ୍ଟି କରିଥିଲେ, ସେ ଆଉ ଟିକେ ଅଧିକ ଦେଇଥାନ୍ତେ, ହେଇପାରିଲାନି ଆଉ।
ଆଚ୍ଛା, ଆପଣ ପଇସାଟା ଯଦି ଆସିଥାନ୍ତା କ'ଣ କରିଥାନ୍ତେ ମା
ଆସେ ଆଗେ ଭୋଜିଟି କରିଥାନ୍ତୁ, କାରଣ ମୋଦି ହେଉଛି ତାଙ୍କ ଜନ୍ମଦିନରେ ଭଉଣୀମାନଙ୍କୁ ଦେଇଛି 5000 ଯେ କରିଥାନ୍ତୁ, ନହେଲେ ଗୋଟେ ଶାଢ଼ୀ ଫାଢ଼ୀ ଆମେ ସେ କରିକି ଗୋଟେ କରିଥାନ୍ତୁ, ଯେ ତ ହେଲାନି।
ଆଗ ଭୋଜିରେ ଯାହା ହଉ ତାଙ୍କ ନାଁରେ ଗୋଟେ ଭୋଜିଟେ କେକ୍ ଫେକ୍ ଗୋଟେ କାଟିଥାନ୍ତେ ନାଇଁ, କିଛି ଗୋଟେ କରିଥାନ୍ତେ। କିନ୍ତୁ ମା ଯାହା କୁହ, ମୋଦି କିନ୍ତୁ କଥା ରଖିଲେ ନାଇଁ, କେଡ଼େ ବଡ଼ କାମଟେ କହିଲ।
ହଁ, କଥା ରଖିଛି। ହଁ, ଯେ 5000 ବା ଦେଲା, ଯଦି 10,000 ଗୋଟିଏ କିସ୍ତି ଦେଇଦେଲେ ବଡ଼ି ଫଡ଼ି ପାମ୍ପଡ଼ କରିକି ଆଗେ ସ୍ୱାମୀମାନଙ୍କୁ ଖୁଆଇଥାନ୍ତୁ।
ମଲା, ସ୍ୱାମୀ ମାନଙ୍କୁ ତ ଡେଲି କରିକି ଖୁଆଉଛ।
ତା ସୁଭଦ୍ରା ଯୋଜନା ପରା,
ହଁ
ସ୍ତ୍ରୀମାନଙ୍କର ସୁଭଦ୍ରା ଯୋଜନା, ଆମେ ମୋଦିର ଭଉଣୀ।
ହଁ, ମୋଦି ଭଉଣୀ ଆପଣ।
ଯେ କିଛି ହେଲାନି ଆଉ। ହଁ।
ମୋଦି ଆଇଥିଲେ, ଦେଖା କଲେ ନା ନାଇଁ ବା?
ହଁ, ଯାଇଥିଲୁ ଯେ କିନ୍ତୁ ଦେଖା ହେଇପାରିଲୁନି।
ଏ ହେ, ୟାଠୁ ବଡ଼ ଆଉ ଦୁଃଖ କଣ? ଆଁ, ଦେଖା ହେଇପାରିଲେନି?
ଯାଇଥିଲୁ, ଦେଖା ହେଇପାରିଲୁନୁ। କାଲି ବା ଲାଇନରେ ଠିଆ ହେଇ ଆସିଲୁ।
ଆସିଲ ଦୂରରୁ ଦେଖିଛ ନା ନାଇଁ?
ଆମ ସ୍ୱାମୀ ହଁ, ଆମ ସ୍ୱାମୀ କହୁଛନ୍ତି ଆଉ ତ ପଇସା ଆଣୁନୁ ଆଉ ଖାଲିଟାରେ କଣ ଆସିଛୁ?
ହେଇଲୋ ମା,
ମୁଁ କହିଲି ଆଉ ଘରେ ଖାଇବା ପିଇବା କିଛି ନାହିଁ। ମୁଁ କହିଲି ନଥିଲେ ନାହିଁ, ଆଉ କ'ଣ କରିବୁ? ମିଳିଲାନି ତ ଆଉ କାଲି 12ଟାରେ 2ଟାରେ ଆଇଲୁ, ଆଉ କ'ଣ କରିବୁ?
ଦିଟା ଆଇଲେ।
ହଁ,
ଭାଇନା କଣ କହୁଛନ୍ତି, ପଇସା ଆଣିନ ଆଇଛ?
କହୁଛି ପଇସା ତୁ ଆଣିଛୁ ନା ଲୁଚାଇ ରଖିଛୁ? ମୁଁ କହିଲି ନାଇଁ, ଦେଖୁନ ଖାତା ଦେଖୁନ। ମୁଁ
ମାନେ ୟା ପାଇଁ ସ୍ୱାମୀ ସ୍ତ୍ରୀ ବି ମାନେ ଡିଷ୍ଟର୍ବାନ୍ସ ହେଇଯାଉଛି।
ଅପଡେଟ୍ କରିଥିଲି ଯେ କିଛି ନାହିଁ ପଇସା, ଯୋଉଟା ଖାତା ପାସବୁକ୍।
ନାଇଁ ମା, ଇଏ ପ୍ରଥମ କିସ୍ତି ପଇସା ତ ଆଇଛି, ୟା ପରେ ପୁଣି ଧୀରେ ଧୀରେ ପଇସା ଯୋଉମାନେ ପାଇନାହାନ୍ତି ସେ ସବୁ ପାଇବେ।
ହଁ, ସେ ଆସିବ ତ ଆଉ ସେଇଥିପାଇଁ ଆମେ ଅପେକ୍ଷା କରୁଛୁ।
ଆଉ ମୋଦି ବା ଦେବେ କହିଛନ୍ତି, ସବୁ ମା ମାନେ ପାଇବେ।
ଆଉ ସେଇ ତ ଦେଉନାହାନ୍ତି ବୋଲେ ଏତେ କଥା। ଆଉ ଆମ ସ୍ୱାମୀମାନେ କହୁଛନ୍ତି ପଇସା ତୁ ଆଣିକି ରଖିଛୁ।
ଦେବେ ଦେବେ ମା।
ମୁଁ କହିଲି ନାଇଁ, ମୁଁ କିଛି ଆଣିନି, ମୁଁ ଖାଲିରେ ଫେରିକି ଆସିଲି।
କହିଲନି, ଏତେ ବର୍ଷ ସଂସାର ମୋ ସହିତ କଲ, ତାପରେ ତମକୁ ମୋ ଉପରେ ଭରସା ପାଉନି, 5000 ଟଙ୍କା ପାଇଁ ଅବିଶ୍ୱାସ କରୁଛ।
ତାଙ୍କର ସଦାବେଳେ ସେ ସଦାବେଳେ ଅବିଶ୍ୱାସ ଲୋକ, ଅବିଶ୍ୱାସ ଲୋକ।
ମା, ତମର ପଇସା ଆଇଛି ନା ନାଇଁ? ମତେ କହିଲ, ତମର ଆସିନି?
ନା, ମୋର ଆସିନି।
କି କଥା ହେଲା ଏଇଟା?
ମୋ ମା ମରିଯାଇଥିଲା, ମୁଁ କାମରେ ବ୍ୟସ୍ତ ଥିଲି। ମୁଁ ତ 2 ଦିନ ତଳେ ପକେଇଛି, ଆସିଲା କେତେବେଳେ?
ହଁ, ତାହେଲେ ଆସିବ।
ଆସିବ ନ ଆସିବ,
ଯୋଉମାନେ 15 ତାରିଖରେ ପକେଇଛନ୍ତି ସେମାନେ ସତରେ ପାଇଛନ୍ତି।
ଆସିଲେ ଖୁସି ହେବି ଆଉ। ଆସିଲେ ଟିକେ ଖୁସି ହେବି ଆଉ।
ଆସିଲେ ଟିକେ ଖୁସି। ଏବେ ଦୁଃଖ ଅଛି ନା?
ହୁଁ, ଦୁଃଖ ସମସ୍ତେ ପାଇଲେ, ମୁଁ ପାଇଲିନି, ଦୁଃଖ ହେବିନି?
ଦୁଃଖ ଲାଗେ ଟିକେ ନା?
ହୁଁ।
ଏଇ ସବୁ ପାଇଛନ୍ତି ବୋଲି ଟୁପୁର ଟାପୁର ବସିକି କଥା ହଉଛନ୍ତି ନା ଆମର ପଇସା ବନ୍ଦ ବାନ୍ଦ ହେଇଛନ୍ତି, ମାନେ ୟାଙ୍କ ଦେହରେ ବି ଯିବନି।
ହଁ, କହୁଛନ୍ତି ମତେ ଦେଖିଲାଠୁ ବି ବନ୍ଦ ବାନ୍ଦ ହେଇଯାଉଛନ୍ତି। ହଁ, କିଛି ନାହିଁ।
ଆମେ ଶୁଣିଦେଲେ ଟିକେ।
ହଁ, କାଳେ ମୁଁ ନେଇ ଫେଇ ଯିବି କି କ'ଣ ମାଗିବି ଧାର ଉଧାରେ, ସେଥିପାଇଁ ସେ ଚୁପଚାପ ହେଇଯାଉଛନ୍ତି ମତେ ଦେଖିଲେ।
ହୁଁ, ହଁ, ଦେଖିଲେ ଚୁପଚାପ ହଉଛନ୍ତି ନା?
ହୁଁ।
ରାସ୍ତାରେ ଚାଲି ଚାଲି ମୁଁ ବା ଦେଖିଲି, ମୁଁ ବା ସେତେବେଳେ ଆଉଥିଲି, ଯାହା କଥା ହଉଥିଲେ ଯେମିତି ମତେ ଦେଖି ଯେମିତି ଚୁପ୍। ଆଉ ମୁଁ ଜାଣିଛି ଇଏ ଠିକ ସୁଭଦ୍ରା ପାଇଁ ମିଟିଂ ବଇଛି।
ହଁ, ସେଇ ତ।
ଆଁ, ମା ମାନେ ଏମିତି କରୁଛନ୍ତି ନା ଏଇ ଯୋଉ ତ।
ହଁ। ହୁଁ। ଏବେ ବି ମୋ ମାଛ ବିଲେଇ ଖାଇଦବ।
ହେଲୋ ମାଲୋ, ସେ ପଇସା ତ ଆସିନି, ପୁଣି ମାଛ ବିଲ୍।
ଆମ ଶାଶୁ ଶ୍ୱଶୁର ପୁଣି ଖାଇବେ ନା ନାଇଁ?
ହଁ, ସିଏ ଶାଶୁ ଶ୍ୱଶୁରକୁ ନଦେଲେ ପୁଣି କଥା।
ହଁ, ଆଉ
ମୁଁ ବା ରୋଷେଇବାସ ସାରିକି ଆଇଲି।
ମୁଁ କରିନି ବା କିଛି। ନା।
କରିନାହାନ୍ତି କିଛି, ଗଲେ ଯାଇକି କରିବେ।
ହଁ।
ଆଉ ଶାଶୁ ଫାଶୁ ପକେଇଥିଲେ ନା ନାଇଁ?
ନା, ଶାଶୁଙ୍କର ଆମର ହବନି।
ହବନି, ବୟସ ହେଇଗଲାଣି ନା।
ହୁଁ।
ଆଉ ଘରେ ଆଉ କେତେ ଜଣ ପକେଇଥିଲେ?
ହଁ, ଆମେ ସମସ୍ତେ ସାନ ଯାଆର ସିଏ ପାଇଛି, ଆମ ବଡ଼ ଯାଆ ପକେଇଛି, ସିଏ ବୋଧେ ପାଇଯାଇଛି, ମୋତେ କହୁନି ଲୁଚେଇକି ନା, ଖାଲି ମୁଁ ପାଇନି।
ହୁଁ, କହୁନାହାନ୍ତି ନା? ଯାହା ଯାହା ଭିତରେ ଏମିତି ଆହୁରି ହଉଛି ନା?
ହଁ, ସେ ମୋତେ କହୁଛି ଯେ ମାନେ କିଛି କାହାର ଧାର ଫାରେ ମୁଁ ମାଗିବି, ଲୁଚଉଛି, ଅଧେ ରଖୁଛି, ଅଧେ କହୁଛି ଏମିତି।
ହଁ ହଁ,
ବଡ଼ ଯା ଏଇଠି ବସିଛି ମୋ ପାଖରେ।
ମାନେ ଘରର ତିନିଟା ବୋହୂ, ଦି ଜଣ ବୋହୂ ପାଇଛନ୍ତି, ଆଉ ଗୋଟିଏ ବୋହୂ ପାଇନାହିଁ।
ହଁ। ହଁ, ମୁଁ ପାଇନି ନା।
ଏ ହେ, ଏମିତି ପାତର ଅନ୍ତର କରିକି କାହିଁ ଦଉଛନ୍ତି କେଜାଣିବା।
କହିବେ ଟିକେ ମୋଦି ସାର୍ଙ୍କୁ କହିବେ।
ସେ ଦି ଜଣ ତାଙ୍କର। ମୁଁ କୁଆଡୁ କହିବି ଲୋ ମା, ମୋର କାହିଁ ସେଇ।
କହିବ, ଦେଖାହେଲେ କହିବ।
ହଁ, ଦେଖାହେଲେ ହଁ, ମୁଁ କହିଦେବି, ଯଦି ଦେଖାହେଲେ ମୁଁ କହିଦେବି। ଆଉ ତମେ ତ ଆଇଥିଲେ, ଯାଇଥିଲ ନା ନାଇଁ ଦେଖା କରିବାକୁ?
ନା, ମୁଁ ଯାଇନି ବା, ବ୍ୟସ୍ତ ଥିଲି, ମୋ ମା ମରିଯାଇଥିଲା।
ଯାଇଥିଲେ? କ'ଣ କହିଥାନ୍ତ ମୋଦିଙ୍କୁ?
କହିଥାନ୍ତି ଏମିତି ମୁଁ ପାଇନି ବୋଲି ସୁଭଦ୍ରା ଯୋଜନା ମୋର ଆସିନି।
ମଲା, ସେଇଦିନ ବା ଦେଲେ ସେ, ତାଙ୍କ ଜନ୍ମଦିନ ଥିଲା ବା ସେଦିନ।
ଆଉ ସେଇ ଦେଲେ ବି ମୋର ତ ସମସ୍ତଙ୍କ ଟଙ୍କାଟା ଲେଖା ଆଗରୁ ଆସିଥିଲା ନା ନାଇଁ?
ଆସିଛି ଟଙ୍କାଟେ, ତାହେଲେ ତମେ ପଇସା ପାଇବ।
ହଁ, ସମସ୍ତଙ୍କର। ଆଉ ତାହେଲେ ନା, ମୋର ଆସିନି।
ଟଙ୍କାଟା ଆଇଛି ମାନେ ପାଇବ। ଆଉ
ସମସ୍ତଙ୍କର ଯୋଉ ଟଙ୍କାଟା ଆସିଲା, ମୋର ବି ତ ଆସିନି।
ଆସିନି?
ନା, ଆଉ ମୁଁ କେମିତି କହିଥାନ୍ତି?
ଜଣ ଜଣଙ୍କର ଟଙ୍କାଟେ ଯାଇନି, କିନ୍ତୁ ପଇସା ଆଇଛି।
ହଁ, ମୋର କେମିତି ମୁଁ କହିଥାନ୍ତି ଯେ ମୁଁ ପାଇନି ବୋଲି?
ତମେ ଡାଇରେକ୍ଟ ଟଙ୍କାଟେ କାହିଁ ପାଇବ? ତମେ ଏକା ବେଳେ 5000 ପାଇବ।
5000, 10,000 ନୁହଁ?
ଏକା ବେଳେ 10,000, ପୁଣି ତାପରେ ପାଇବ 5000, ମିଶେଇକି 10,000 କରିବ। ଏ ମାଉସୀ, ତମେ ସବୁ ପାଇଛ ନା ନାଇଁ ଲୋ ବା?
ନାଇଁ।
ତମେ ପାଇନ? ତମ ବୟସ କେତେ ବା ମାଉସୀ? ଆଁ, ବୟସ କେତେ ବା?
ମନ ନାହିଁ।
ଏଲୋ ମଲା ବଡ଼ିକି, ବୟସ ମନେ ନାହିଁ। କେତେ 20 କି 20 25 ଖଣ୍ଡେ ହବ ବୋଧେ।
ନାଇଁ ନାଇଁ, 20 କ'ଣ, 20 25 କ'ଣ,
ଆଉ ମୁଁ ସେଇଥିପାଇଁ ପଚାରୁଛି କେତେ ବୟସ?
45 ପରେ ହବ।
ଏଇଠି ବା କ'ଣ କହୁଥିଲ ମୋର ମନେ ନାହିଁ ବୟସ, ଏବେ ବା କହୁଥିଲ ମତେ, ଏବେ କହୁଥିଲ ମୋର ମନେ ନାହିଁ। ମୁଁ ଯେମିତି 20 25 କହିଲି, ମାନେ ପଇସା ପାଇଛ ନା ନାହିଁ କହିଲା?
ନାଇଁ, ପାଇନି।
ପାଇନ?
ନାଇଁ।
କି କଥା ହେଲା, କାଇଁ କ'ଣ ପକେଇଥିଲ ନା ନାହିଁ ଫର୍ମ?
ହଁ, ପକେଇଛୁ।
ତାହେଲେ ଟିକେ ଲେଟ୍ରେ ମିଳିବ ଆଉ କ'ଣ।
17 ତାରିଖରେ ପକେଇଛୁ ଆଉ।
ଇଏ ଯୋଉ ନୂଆ ନୂଆ ଯିଏ ପାଇଛନ୍ତି ସବୁ, ସିଏ ଏବେ ଯାହା କୁଲୁ କୁଲୁ ହଉଛନ୍ତି ଯିଏ।
ତାପରେ ତାଙ୍କର ସରିଲା ପରେ ଆମେ କୁଲୁକୁଲୁ ହବୁ।
ବାସ୍, ସେତେବେଳେ ତାଙ୍କର ଯେତେବେଳେ ପଇସା ସରି ଆସିବ, ସେତେବେଳେ ତମର ଷ୍ଟାର୍ଟ ହବ ଖର୍ଚ୍ଚ କରିବା। ମାଉସୀ, ତମେ ପାଇଛ ନା ନାଇଁ କହିଲା?
ନା।
ପାଇନ? ଏ ଭାଇ, କି ସାଂଘାତିକ ମିଛ! ମାଉସୀ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ। ମାଉସୀ, ସାଇଡ୍ ହେଲା। ଏ ଭାଇ, ମାଉସୀ, ତମେ ଏଡ଼େ ମିଛ କଥା କହିଲ ମତେ। ତମେ ମୁଁ ମୁଁ ଯେମିତି ମାଗିକି ନେଇଗଲା ଭଳିଆ ତମେ କହୁଛ ମୁଁ ପାଇନି ବୋଲି।
ନା, ମୁଁ ପାଇନି। ମିଛ କହୁଛି ମୋ ନାଁରେ। ନା, ମୁଁ ପାଇନି।
ପାଇନ ପଇସା?
ନା।
କେତେ ବୟସ ବା ତମକୁ?
ହଁ, ବୟସ 50 ପରେ ହେଲାଣି।
50 ପରେ ନା 60 ଭିତରେ ନା 60 ପରେ?
ହଁ, 50 ନା 70 କହିଲେଣି।
ହେ ସତ, ସିଏ ତାଙ୍କର ଯାହା କହୁଛନ୍ତି କୁହନ୍ତୁ, ତମ ବୟସ ତମେ କହିବ ନା।
ହଁ।
ଏ ଗାଁ ଆଇଖରେ କହି ଆସିବ।
ହଁ, ସେଇଆ।
ନା?
ସିଏ ବା ମୋ ଲାଗିଛି।
ହଁ ବା, ଏ ମାଇପି ଲୋକଙ୍କର
ମୁଁ କୋଉଠି ବସିଲି, କୋଉଠି ଉଠିଲି, ତାର ଇନକ୍ୱାରି।
ହଁ, ତମ ପଛରେ ଗୁଇନ୍ଦା କରୁଛନ୍ତି ନା କଣ? ଏ ମାଲ।
ପଇସା ମିଳିଲେ ମୁଁ ଖାଲି ଖଟରେ ପେଟେଇକି ଶୋଇବି, ଆଉ କିଛି କରିବିନି ସେ।
ପଇସା ମିଳିଲେ? ଆଉ କଣ ପଇସାଟା ଆଇଲେ ତାଙ୍କର ବା ଦୋକାନଟେ କରିବେ କହିଲେଣି।
ଆଉ 5000 କି ଦୋକାନ ସିଏ କରିବ? ସେ ଶୋଉ ଶୋଉ ତା ବେଳ ଯାଉଛି।
ତମେ କାଇଁ ତାଙ୍କ ସାଙ୍ଗେ ଲାଗିଛ ବା? ସିଏ କହୁଛନ୍ତି ତମେ ତାଙ୍କ ସାଙ୍ଗେ ଲାଗୁଛ।
ଏମିତି ବା ଇନକ୍ୱାରି।
ଏମିତି ଇନକ୍ୱାରି କରୁଛନ୍ତି, କାଇଁ ତାଙ୍କ ସାଙ୍ଗେ ଲାଗିଛ ବା? ସେ ଗୋଟେ ଭଲ ମାଉସୀ, ତାକୁ ଭଲ କଥା ହଉଛନ୍ତି, ହସୁଛନ୍ତି। ଇଏ ଭାଉଜ ଆମର ପଛେଇ ପଛେଇ ପଳେଇ ଯାଉଛନ୍ତି ଦେଖି ଦେଖି। ହଁ, ଓଢ଼ଣା ଦେଇକି ପଛକୁ ପଳେଇ ଯାଉଛନ୍ତି।
ମଇଦାନରେ ଭାଉଜ।
ଏ ମା ମାନେ କୁଆଡ଼େ ଲାଇନ୍ କରିକି ଚାଲୁଛନ୍ତି ବା? କ'ଣ କାମ କୋଉଠି ଯାଇଛନ୍ତି?
ନାଇଁ, କ'ଣ ଗାଁକୁ ଆସିଛନ୍ତି ସୁଟିଂ କରିବାକୁ, ଭାଉଜ ଆସିଛନ୍ତି, ଆମେ ଟିକେ ଦେଖିବାକୁ ଯାଉଛୁ ଆଉ।
ଭାଉଜଙ୍କୁ ଦେଖିବାକୁ ଯାଇଥିଲା? ଆଚ୍ଛା, ଭାଉଜ କିନ୍ତୁ ତମ ପାଖରେ ଆସିକି ପହଞ୍ଚିଗଲେଣି।
ହଁ, ହଉ, କ'ଣ ପାଇଁ ଆସିଛନ୍ତି ଆମ ପାଖକୁ?
ଆସିଛି ଆପଣ ଗାଁ ଟିକେ ବୁଲିବା ପାଇଁ। ଆଉ ଏଇ ତ ଗାଁରେ ଚାଲିଛି ଏବେ ସୁଭଦ୍ରା ଇଏ। ମୁଁ କହିଲି ମା ମାନେ କ'ଣ ସୁଭଦ୍ରା ପାଇଲେଣି ନା କ'ଣ କରୁଛନ୍ତି, ଟିକେ ପଚରା ପଚରି କରିଥାନ୍ତି ଆଉ।
ନାଇଁ, ଫର୍ମ ପକେଇଛୁ, କିଛି ଆସିନି କି ଜାଣିନୁ ଆଉ।
ଫର୍ମ ପକେଇଛନ୍ତି ତାହେଲେ?
ପଡ଼ିଛି ଆଉ।
ତାହେଲେ ଅପେକ୍ଷା ଅଛି ମାନେ ଫଳ ମିଳିବ। ମା ପକେଇଛ ନା ନାଇଁ ଫର୍ମ? ପକେଇଛନ୍ତି, ପୁରା ଖୁସି ନାଇଁ? 17 ତାରିଖ ଦିନ ପଇସା ମିଳିଛି ନା ମିଳିନି?
ନାଇଁ, ମିଳିଛି।
ଏଲୋ ବାପ, ମିଳିଛି ତାହେଲେ, ସେଇଥିପାଇଁ ଏ ଖୁସି। ଆଉ ମୁଁ କହିଲି ଫର୍ମ ପକେଇ ଜଣେ ଏତେ ଖୁସି କେମିତି? କ'ଣ କ'ଣ?
ଜାଣିନଥିଲି, ମୁଁ କାଲି ଜାଣିଛି ମୋର ମିଳିଛି।
ହେ କି ଖୁସି! 17 ତାରିଖ ଦିନ ଚେକ୍ କରିନଥିଲେ?
ନାଇଁ।
ଚେକ୍ କରିନଥିଲେ?
ଚେକ୍ କରିନଥିଲି।
ନା, ଚେକ୍ କଲେ ବା ମନଟା ଛକ ଛକ ହବ, ଆଇଲା ନ ଆଇଲା ଟେନସନ।
କାଲି କରିଛି, ଆସିଛି।
ଚେକ୍ କରୁଛନ୍ତି, ଆସିଛି। ହଁ, ଖାତାରେ ଉଠିଲା ନା ଉଠିନି?
ଉଠିନି।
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 ଆରାମସେ ଉଠିବ। ସ୍ୱାମୀ ମାଗୁନାହାନ୍ତି ତ?
କରିବ ନା ନାଇଁ, ସେ କିଛି କହିବେନି।
ମାଗୁନାହାନ୍ତି? କିଛି କହିବେନି?
ନାଇଁ, ତାଙ୍କର ଏ ପଇସାରେ କ'ଣ ହକ ଅଛି?
ହକ ଅଛି, ହଁ। ଏବେ ସେମାନେ ଜବରଦସ୍ତି କହୁଛନ୍ତି ଆମକୁ ଦବ, ଆମେ କ'ଣ କରିବୁ।
ସେମିତି କେମିତି? କାହିଁକି? ସରକାର ଆମକୁ ଦେଇଛନ୍ତି, ଆମେ ସେଇଟା ନେଇକି ଯାହା କରିପାରିବୁ, ଯାହା ଗୋଟେ ଇନକମ୍ କରିବୁ, ଆମେ କାମରେ ଲଗେଇବୁ। ଖର୍ଚ୍ଚ କରିଦେଲେ କ'ଣ ହବ? ସ୍ୱାମୀକି ଦେଲେ
ଏ ମା, କ'ଣ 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 ମା?
ଯୋଉ 2 ପଇସା ସ୍ୱାମୀକି ମାଗୁଥିଲୁ ଆଉ ମାଗିବୁନି। ଆମ ଇଚ୍ଛାରେ ଆମେ ଯାହା ଗୋଟେ ବିଜନେସ୍ କରିକି ଆମେ 2 ପଇସା ରଖିଲେ ଆମେ ଯାହା ବି ଶାଢ଼ୀ ହଉ, ଚୁଡ଼ି ହଉ କିଣିପାରିବୁ।
ଆମେ ବିଜନେସ୍ କରିବୁ।
ହଁ।
ଏ ସ୍ୱାମୀକୁ ମାଗିଲେ କହିବେ ତମ ଆର ମାସରେ ଦେଇଥିଲି ଶାଢ଼ୀ କିଣିବାକୁ, ପୁଣି କ'ଣ ମାଗୁଛ?
ମାଗୁଛ, ସେଇ କଥା ସେ କହିବେ। ସେଥିପାଇଁ ଆମେ ତାଙ୍କୁ ଟଙ୍କାଟା ଦବୁନୁ।
ପଇସା ପାଇଛନ୍ତି ନା ନାଇଁ ତମେ?
ଆମର ଯାଇଛନ୍ତି ଆଜି।
କିଏ ଯାଇଛନ୍ତି ବା?
ଆମ ହଜବେଣ୍ଡ ଯାଇଛନ୍ତି।
ହଜବେଣ୍ଡ ଯାଇଛନ୍ତି, ତାଙ୍କୁ କାହିଁ ପଠେଇଛ? ପଇସା ତମର।
ନାଇଁ, ମୋର ଯେ ସେ ଦେଖିଲେ ମୁଁ ଉଠେଇବାକୁ ଯିବି।
ସେ ଦେଖିଲେ ଗୋଟେ, ସେ ଦେଖିକି ଉଠେଇକି ନେଇ ପଳେଇଯିବେ।
ନାଇଁ ନାଇଁ, ମନା କରିଛି, ମୁଁ ଗଲେ ତ ଉଠିବି।
ମାନେ ମାନୁଛନ୍ତି ଏମିତି? ହଁ, ଏମିତି ଖାଲି ସ୍ୱାମୀ ମାନେ ସ୍ତ୍ରୀଙ୍କ କଥା
କହିଛି ବା, ମୁଁ କହିଛି।
ଏମିତି ଖାଲି ସ୍ୱାମୀ ମାନେ ସ୍ତ୍ରୀଙ୍କ କଥା ମାନୁଛନ୍ତି?
କହିଛି କାନରେ, ମୁଁ ତମେ ଉଠେଇବନି, ମୁଁ ଗଲେ ଉଠେଇବା।
କାନରେ କହିଛନ୍ତି? କାନରେ କହିଲେ ସ୍ୱାମୀ ମାନେ ଶୁଣୁଛନ୍ତି ନା?
ଶୁଣିବେନି?
କାନରେ କହିଲେ
ମୁଁ ଆଇଲି, ମୋର କଣ ଖର୍ଚ୍ଚ ଅଛି, ତମେ ନେଇଗଲେ ନେଇଯିବ।
ଆଚ୍ଛା, ସ୍ୱାମୀ ମାନେ ତାହେଲେ କାନରେ କହିଲେ ଶୁଣୁଛନ୍ତି। ମୁଁ ଜାଣିନଥିଲି, ମୁଁ ଏଡ଼େ ବଡ଼ ପାଟି କରି କଥା ହଉଛି ଆଉ।
ମୁଁ ମନା କଲି, ଉଠେଇବନି, ମୁଁ ଗଲେ ଉଠେଇ। ହଁ,
ମୁଁ ଗଲେ ଉଠେଇବା। ଆଉ ତାଙ୍କୁ କହିଛ ନା କିଛି ଦେବି ବୋଲି? ସ୍ୱାମୀଙ୍କୁ କିଛି ଦବା?
ନାଇଁ ନାଇଁ, ମୁଁ ଦେବିନି, ମନା କରିଦେଇଛି।
ମଲା, ତମ ପଇସା ଚେକ୍ କରିବେ, ସବୁ କରିବେ, ତମେ ତାଙ୍କୁ କିଛି ଦବନି?
ନାଇଁ ନାଇଁ, ମୁଁ ରଖିବି, ସେ ତାଙ୍କ ରୋଜଗାର ସେ ରଖୁଛନ୍ତି।
ରଖୁଛନ୍ତି ନା?
ମାଗିଲେ ଦଉଛନ୍ତି ମତେ, ମୁଁ ରଖିବି, ମତେ ମାଗିଲେ ଦେବି।
ସପୋଜ ଭାଇନା ଆମର ପଇସା ଉଠେଇଦେଲେ ଏଟିଏମ୍ ରେ, ସେଦିନ କ'ଣ ହବ ଘରେ?
ନାଇଁ ନାଇଁ, କହିଛନ୍ତି ପରା।
ମତେ ସେଦିନ ଘରେ କ'ଣ ହବ?
କଳି ଲଗେଇବେ।
କଳି ଲଗେଇବେ, ଗଲା ଆଉ ଖାଇବା ପିଇବାକୁ ଭାଇନାଙ୍କୁ ମିଳିବନି ଆଉ।
ଦେବିନି ତ ଖାଇବାକୁ, ରାନ୍ଧିବିନି ତ ଖାଇବା କେମିତି?
ଆରେ ହେ, ମା ମାନଙ୍କର ଖଟି ଚାଲିଛି ତାହେଲେ ଏଠି ବସିକି। ମା, ରୋଷେଇ ବାସ ସଇଲାଣି ବୋଧେ? ଆଁ? ରୋଷେଇ ସଇଲାଣି? ଗଲାବେଳକୁ ଦିଟା ଖାଇବାକୁ ଦବ, ଖରାରେ ବୁଲି ବୁଲି ମୁଣ୍ଡ କ'ଣ ହେଇଗଲାଣି ମୋର। ରେଡି ସବୁ, ଯାହା ଖାଇବା କଥା ଖାଇବୁ ଆଉ ହେଲା।
ଆଉ ଘରଟା କୋଉଠି? ଏଇଠି ପାଖରେ ବୋଧେ? ଏଇଠି ବସିକି ଗୋଟେ ଜାଗାରେ ଖଟି ହୁଏ। କ'ଣ ଆଲୋଚନା ଚାଲିଛି ବା?
ସୁଭଦ୍ରା ଟଙ୍କା ତ।
ଏ ବାପ, ମୁଁ ଭାବୁଥିଲି ସେଇଆ ହିଁ ହେଇଥିବ ଇଏ, ସେଇଆ ହିଁ ଆଲୋଚନା ଚାଲିଛି ତାହେଲେ।
କାହାର ଆସିଛି, କାହାର ଆସିନି, ସେଇ କଥା ପଚାରୁଛୁ ଆଉ।
ଏମିତି କଥା ତ, ନାନୀ ତୋର ଆଇଛି, ମୋର ଆଇନି ବା ନା, ଇଏ କହୁଥିବ ନା ନାଇଁ? ନାନୀ କ'ଣ ବୁଝଉଥିବ ପୁଣି, କଣ ଆସିବ ତୋର, ରହିଥା ଆଉ ନା। ଏଇ ଆଇଛି ନା ତମର?
ନାଇଁ, ଆମର ଆସିନି।
ସେଇ କଥା, ନିଜ କଥା ହିଁ କହୁଛନ୍ତି ଆଉ କ'ଣ।
ମୋର ଆସିନି ବୋଲି ମୁଁ ସମସ୍ତଙ୍କୁ ପଚାରୁଛି।
ପଚାରୁଛି, ତମର ସବୁ ଆଇଲାଣି ନା, ମୋର ଆସିନି କାଇଁ? ମତେ ଭୁଲିଗଲେ ନା କ'ଣ ଦବାକୁ?
ନାଇଁ, ଗଭର୍ଣ୍ଣମେଣ୍ଟ କହିଛନ୍ତି ଯେତେବେଳେ ହେଲେ ଦେବେ।
ଦେବେ।
ବ୍ୟସ୍ତ ହୁଅ ନାହିଁ, ଯେତେବେଳେ ହେଲେ ଆସିବ। ତେଣୁ ଆମେ ଯେତେବେଳେ ହେଲେ ଆସିବ।
ମା ମାନେ ବା ବ୍ୟସ୍ତ ହଉଛନ୍ତି, କାଳେ ଆସିବ ନ ଆସିବ ଭାବୁଛନ୍ତି ସେ।
ଆଉ କ'ଣ ଯିଏ ଭାବିବ, ଆଉ କ'ଣ କରିବା? ସରକାର ତ କହୁଛନ୍ତି ଆମେ ଯେଉଁମାନଙ୍କର ଆସିଛି ଆସିଛି, ଆଉ ଯେଉଁମାନଙ୍କର ନ ଆସିବି ଆସିବ। ଆଉ ବ୍ୟସ୍ତ ହେବା ବି କିଛି ଦରକାର ନାହିଁ।
ଆସିଲେ କ'ଣ ଭାବିଛନ୍ତି ନା ନାଇଁ? କିଛି ପ୍ଲାନ୍ କଲେ ନା ହେଇନି? ଆସିଲେ ହବ?
ନାଇଁ।
ଆସିଲେ ଡାଇରେକ୍ଟ ପ୍ଲାନ୍ ହବ ନା କ'ଣ? ସୁଭଦ୍ରା ପଇସା ଆଇଲାଣି ନା?
ହଁ।
ଆଇଛି। କୋଉ ଦିନ ପାଇଲ? 17 ତାରିଖରେ?
17 ତାରିଖ ଦିନ।
ଫାଷ୍ଟ ଦିନ ପାଇଛ ନାଇଁ? ଖାତା ଚେକ୍ କଲା କିଏ?
ଖାତା ନା, ଆମର ମେସେଜ ଆସିଲା।
ସେ ମୋବାଇଲରେ କିଏ ଚେକ୍ କଲା?
ପୁଅ।
ପୁଅ ଚେକ୍ କରିଛି ନା? ପୁଅ ଚେକ୍ କରିକି ତ 5 ଟଙ୍କା ଖଣ୍ଡେ ଡିମାଣ୍ଡ କରୁଥିବ ଆଗ।
ହଁ।
କହିଛି ନା? ଠିକ ଜାଣିଛି, ଆମ ଛୁଆ ବା ସେଇଭଳିଆ।
ସିଏ କହିଲେ ମୋତେ ସେଥିରୁ ଯାହା କିଛି ଦଉ, ମୁଁ କହିଲି ମୁଁ ଦେବିନି, ମୋ ଝିଅ ପାଠ ପଢ଼ିବ, ମୁଁ ସେଥିପାଇଁ ଝିଅକୁ ଦେବି ପାଠ ପଢ଼ିବ।
ମୋ ଝିଅକୁ ଦେବି ଆଉ ପୁଅକୁ ଦେବି ନା। ଆଚ୍ଛା, ଭାଇନା ତାହେଲେ ମାଗୁନାହାନ୍ତି କିଛି ପଇସା ପତ୍ର, କିଛି କହୁନାହାନ୍ତି?
ସିଏ ସବୁ ଆମର ସେ କଣ ତମକୁ ଦେଇଛନ୍ତି, ତମେ ଯାହା ଖର୍ଚ୍ଚ କର, ଆମେ ସେ ପଇସା ଆମର କିଛି ଇଏ ନାହିଁ।
କିଛି ନାହିଁ, ମୁଣ୍ଡ ପୁରେଇବାର ନାହିଁ। ଭଲ ସ୍ୱାମୀ ତାହେଲେ ତମର ଜଣା ପଡ଼ିଲା। ଆଉ କ'ଣ ମାଗୁନାହାନ୍ତି ନା କ'ଣ? ତାଙ୍କ ଭାଇନା ମାଗୁନାହାନ୍ତି, ତମ ଭାଇନା ମା ମାଗୁଛନ୍ତି ନା ନାଇଁ?
ନାଇଁ।
ମାଗୁନାହାନ୍ତି?
ନାଇଁ, ତମ ପଇସା ନାଇଁ, ସିଏ ପଇସା ପତ୍ର ମାଗୁନାହାନ୍ତି।
କେଜାଣି ମୋରି ଆଗରେ କହୁଥିବ ସତ। ମା, କ'ଣ ଏଇ ଖାତା ପେନ ଧରି ବହି କ'ଣ ବ୍ୟାଗରେ କ'ଣ ଅଛି ବା?
ଯାଇଥିଲି ସୁଭଦ୍ରା ଯୋଜନା ଆସିଛି କି ନାହିଁ ବୁଝିବା।
ବୁଝିବା ପାଇଁ ଆଇଛି ନା ନାଇଁ ବା? ଆଇଛି। ଇଲୋ ବାପ, ଯାହା ପରିଶ୍ରମର ଫଳ ମିଳିଗଲା ନାଇଁ? କଷ୍ଟରେ ଖରାରେ ଦୌଡ଼ି ଦୌଡ଼ି ଯାଇଥିଲ, ଆଇଛି। ଉଠେଇଲ ନା ନାଇଁ?
ନାଇଁ, ଉଠେଇନି।
ଉଠେଇନି। ଉଠେଇଲେ କ'ଣ ପ୍ଲାନ୍ ଅଛି ନା ନାଇଁ?
ପିଲାମାନଙ୍କ ପାଇଁ ଭବିଷ୍ୟତ କରିବେ କି ନାହିଁ।
ଭବିଷ୍ୟତ କରିବା ଯାଇକି ଚାଲି ଚାଲିକି ଭାଇନାଙ୍କୁ କହିଲନି ଟିକେ ନେଇ ଯାଇଥାନ୍ତେ।
ଭାଇନା ଯାଇଛନ୍ତି କାମକୁ।
କାମକୁ ଯାଇଛନ୍ତି ନା ସୁଭଦ୍ରା ଯୋଜନା ପଇସା ମନା କରିଛ ବୋଲି ତମକୁ ମନା?
ନାଇଁ, ଯାଇଛନ୍ତି କାମକୁ।
କାମକୁ ଯାଇଛନ୍ତି। ମା, ତମର ପଇସା ଉଠେଇଲ ନା ନାଇଁ?
ନାଇଁ, ମୋର ହେଲାନି, କହିଲେ ଅପଡେଟେଡ୍ ହଉନି। ଖୋର୍ଦ୍ଧା ଦେଇଛି, ଖାତା ଦେଇଛି ଖୋର୍ଦ୍ଧା।
ଖାତା ଦେଇଛ ନା? ପକେଇଥିଲ ଫର୍ମ ତାହେଲେ? ଦି ଜଣ ସାଙ୍ଗ ହେଇକି ଯାଇଥିଲ, ତାଙ୍କର ପଇସା ଆଇଛି, ତମର ଆଇନି, ଦୁଃଖ ନା?
ନା, ନାଇଁ, ଦୁଃଖ ନାହିଁ ଆମର ସେଠି, ନା ଦୁଃଖ ନାହିଁ।
ଏଗୁଡ଼ା କିଛି ନାହିଁ, ଦୁଃଖ ଫୁଖ କିଛି?
ନାଇଁ, ଦୁଃଖ କଣ କରିବୁ, ଆଇଲା ସେ ନହେଲେ ଆଉ କଣ ସେ ଦୌଡ଼ି ଦେଇଦେବୁ।
ଆସିବନି କାହିଁକି ବା? ସରକାର ବା କହିଛନ୍ତି ସବୁ ମା ମାନଙ୍କ ଖାତାକୁ ଯିବ। ହଁ, କାହାର ଜଲ୍ଦି ଆଇଛି, କାହାର ଲେଟ୍ରେ ଆସିବ, ଆସିକି ପହଞ୍ଚିବ କିନ୍ତୁ। ମା, କ'ଣ ଖବର କ'ଣ? ଭଲ ତ ସବୁ ଚାଲିଛି? ଘର ସବୁ ଭଲ?
ଭଲ।
ଭଲ। କ'ଣ ଆଜି ଖାଇବା ପିଇବା ହେଲାଣି?
ଭାତ, ଚୁଙ୍ଗୁଡ଼ି ଡାଲମା। ଆଉ
ଇଲୋ ବୋଲୋ, ଚୁଙ୍ଗୁଡ଼ି ଡାଲମା, ପୁରା ଡାଲମାଟା ଆଜି ହେଇଛି ଚୁଙ୍ଗୁଡ଼ି ପଡ଼ିକି ନାଇଁ? କାହାର ଫରମାଇଶ ଥିଲା ବା?
ସମସ୍ତଙ୍କର। ଆଉ ଆଇଁଷ ପାଳି ତ ଚୁଙ୍ଗୁଡ଼ି ଡାଲମା କରିବା ଆଉ।
ଆଚ୍ଛା, ଆଉ ପିଲା ଛୁଆ ଖାଇବା ପିଇବା ଦେଇକି ଆଇଲେନି ନା ଗଲେ ଦେବେ?
ନାଇଁ, ସାନ ପୁଅ କଲେଜ ଯାଇଛି, ଆଉ ବଡ଼ ବୁଲୁଛି ମନ୍ଦିରଠି ବସିଛି, ଏଇଠି ଦେଖୁଛି, ଆପଣଙ୍କୁ ଦେଖୁଛି। ଆଉ ହୁଁ, ସେ ଠିଆ ହେଇକି ଦେଖୁଛି।
ଏଲୋ, ମତେ ଦେଖୁଛି? ଏଇ ଛୁଆ ବଡ଼ ତ। ଆଚ୍ଛା ହଉ, ତାହେଲେ ଖାଇବା ପିଇବା ଆଜି ହଉଛି। ଆଉ ଏ ସୁଭଦ୍ରା ଯୋଜନା ବିଷୟରେ ତ ଚାରିଆଡ଼େ ଚର୍ଚ୍ଚା, ତମ ଗାଁରେ କ'ଣ ଚାଲିଛି ଚର୍ଚ୍ଚା ସବୁ?
ଭଲ ଚାଲିଛି ଆଉ 5000 ଟଙ୍କା ଦେଲେ ବୋଲି ଭଲ ଚାଲିଛି, ଆଉ ଟିକେ ଅଧିକା ହେଇଥିଲେ ଭଲ ହେଇଥାନ୍ତା। ଆଉ
ଅଧିକ ଟିକେ ହେଲେ ଯାହା ହେଇଥାନ୍ତା ନା କ'ଣ?
5000 ଟଙ୍କା ପାଇଲାନି, ଆଉ ଖୋର୍ଦ୍ଧାରୁ ଗାଁକୁ ଆସିଲା ସରିଗଲା।
ଏଲୋ ମା, ତମେ ଏମିତି କ'ଣ ବାଟରେ ଖର୍ଚ୍ଚ କରି କରିକି ଆଇଲ ବା? ଇଲୋ ବାପ, ଇଏ ସହରରୁ ଗାଁକୁ ଆଇଲା ବେଳକୁ ସରିଯାଉଛି ପଇସା।
ହଁ ବା, ସରିଯାଉଛି ଆଉ ବହୁତ ଗହଳି ହଉଛି ତ, ଖାଇ ପିଇକି ଆସିଲା ଆସି ସରିଯାଉଛି ଆଉ।
ଖାଇ ପିଇକି କ'ଣ 5000 ଟଙ୍କାର ମା ଖାଇଦେଲେ? ହେଲେ କ'ଣ ଖାଇଲେ କି ତମେ?
ନାଇଁ, ଯାହା ହେଲେ 24 ବର୍ଷ ପରେ ସରକାର ଚେଞ୍ଜ ହେଲା, ଟିକେ ଅଧିକା ହେଇଥିଲେ ଭଲ ହେଇଥାନ୍ତା ଆଉ।
ଆଚ୍ଛା, ଟିକେ ଅଧିକ ଆଶା ଥିଲା। ଆସିବ।
ବହୁତ ଆଶା ଥିଲା।
ଆସିବ, ସେକେଣ୍ଡ ଫେଜରେ ଆସିବ, ପୁଣି ତାକୁ ଖାଇ ଦେଇକି ବି ସାରି ଦେଇକି ପଳେଇ ଆଇଥିବ ତମେ ନା କ'ଣ କହୁଛ? ଏ ମା, ତମକୁ ଗୋଟେ କଥା, ଇଏ ମୋଦି ମାନଙ୍କୁ ମା ମାନେ ଏତେ କାଇଁ ଭଲ ପାଉଛନ୍ତି ବା?
ଆମକୁ ସାହାଯ୍ୟ କରୁଛନ୍ତି ବୋଲି ଆଉ ଭଲ ପାଉଛୁ ଆଉ।
ମଲା, ତମ ସୁଭଦ୍ରା ଯୋଜନା ଦେଇଛନ୍ତି ବୋଧେ, ସେଇଥିପାଇଁ କହୁଛ ଆଉ ନା କ'ଣ?
ମୋଦିକି ଏଇନା ଟେକିଛୁ।
ମୋଦିକି ଟେକିଛ ଏଇଖିଣା। ଏଲୋ ମା, ତମେ ପାଇଛ ନା ନାଇଁ ଟଙ୍କା?
ପାଇଛୁ।
ଆଉ ସେଇଥିପାଇଁ ଏତେ ଟେକା ଆଉ କ'ଣ। ମୁଁ ଭାବୁଛି ଏତେ ଟେକା କ'ଣ ପାଇଁ ହେଇଛି ତାହେଲେ। ଆଉ ଗୋଟେ କଥା ମା, 100 ଦିନର ସରକାର ହେଲେଣି, 100 ଦିନ ପୁରିଗଲାଣି ସରକାରଙ୍କୁ, କ'ଣ ସବୁ କାମ କରିଛନ୍ତି, ତମକୁ କେମିତି କ'ଣ ଲାଗୁଛି ନୂଆ ସରକାର?
ନାଇଁ, ଭଲ ଲାଗୁଛି। ଆଉ ପ୍ରଥମରୁ ଯେହେତୁ 5000 ଟଙ୍କା ଦେଲେ, ଆଗକୁ କିଛି ଭଲ
ତମେ ସେଇ ପଇସା ପାଖରେ ତମେ ଖାଲି ତମ ଚିନ୍ତା କରି ଚାଲିଛ।
ଆମର ଖାଲି ପଇସା ଦରକାର।
ସରକାର କେତେ କ'ଣ କାମ କଲେଣି?
କଣ କାମ କଲେଣି? ପ୍ରଥମ ତ ନୂଆ ଆସିଲେ, 5000 ଟଙ୍କା ପ୍ରଥମ ଆରମ୍ଭ ହେଇଛି ସୁଭଦ୍ରା ଯୋଜନା, ଆଉ ତ କିଛି ହେଇନି, ଆଗକୁ ଦେଖିବା କଣ ହଉଛି।
ଆହୁରି ଆଶା ସବୁ କ'ଣ ରଖିଛ?
ବହୁତ କିଛି ଅଛି ଆଶା।
ନୂଆ ସରକାରଠୁ ବହୁତ କିଛି ଆଶା ଅଛି।
ବହୁତ କିଛି ଆଶା ଅଛି।
ନୂଆ ସରକାର ଯୋଉ ଏତେ ସବୁ କାମ କଲେଣି, ସେ କାମରେ କେତେ ଖୁସି ହେଲେଣି ଆପଣ?
ହଁ, ଖୁସି ଅଛୁ, ନାହିଁ କେମିତି? ପ୍ରଥମରୁ ଯେହେତୁ 100 ଦିନ ପରେ ହଉଛି 5000 ଟଙ୍କା ଦେଲେ, 50,000 ଦେବେ ବୋଲି ଡିମାଣ୍ଡ କରିଛନ୍ତି, ଆଗକୁ ଆଉ କିଛି ହବ ବୋଲି ଅଧିକ ଆଶା ଅଛି ଆଉ।
ମା, ଆମର କିଛି ଡିସ୍କସ୍, 100 ଦିନର ସରକାର ତାଙ୍କର ଯାହା କରନ୍ତୁ ନ କରନ୍ତୁ, ଆମ 5000 ପଇସା କଥା ହିଁ ଛଡ଼ା ଆଉ କିଛି ଡିସ୍କସନ୍ କରିବୁ ନା କ'ଣ କହୁଛନ୍ତି ମା? କ'ଣ ମା ହସ, ଏତେ ହସ ଖୁସି, ଇଏ ସୁଭଦ୍ରା ପଇସାର ହସ ମତେ ଲାଗୁଛି ନା? ପଇସା ମିଳିଛି ନା ନାଇଁ? କେତେ ଟଙ୍କା ମିଳିଲା?
5000।
5000, ମୁଁ ସେଇଆ ହିଁ କହୁଛି, 5000। କ'ଣ ପ୍ଲାନ୍ ହେଲାଣି?
କିଛି ନାହିଁ।
କିଛି ପ୍ଲାନ୍ ହେଇନି?
ଆଉ ଭାଇ ଆମର ମାଗୁଛନ୍ତି ନା ନାଇଁ?
ଭାଇ
ମାଗୁଛନ୍ତି। କ'ଣ କହୁଛନ୍ତି?
କହିଲି 5000 ଟଙ୍କା ଆଣେ।
ଆଣେ। ତମେ କହିଲଣି ତମକୁ କାହିଁ ଦେବି, ଏଇଟା ମୋ ପଇସା, ସରକାର ମୋତେ ଦେଇଛନ୍ତି। କହିଛ ନା ନାଇଁ? ନା ସ୍ୱାମୀ ମୁହଁରେ ଏଇସବୁ କଥା କହିହବନି? ହେଲେ ସ୍ୱାମୀକି ଏସବୁ କଥା କହିହବନି ମାଉସୀ? କହିହବନି? ଏ ମୁଁ କହିଦେଇଛି, କ'ଣ ହବ ଏଇଖିଣା? ତାହେଲେ ତ ମୋର ଝଗଡ଼ା ହବ ମାଉସୀ, ଜଣା ପଡ଼ିଲାଣି। ହଁ, କି କଥା? ସରକାର କହିଲେ ତମ ପଇସା ତମେ କାହାକୁ ଦବନି, ଆଉ ମୁଁ ବି ସେଇଆ କହିଲି, ମୋ ପଇସା ମୁଁ ତମକୁ ଦେବିନି। ଆଉ ଏଇଥିରେ ଝଗଡ଼ା ହବ କ'ଣ?
ନାଇଁ, ଝଗଡ଼ା କାହିଁ ହେବ ଯେ?
ହବନି ତ ଝଗଡ଼ା ମୋର? ତମେ କାହିଁ ତାହେଲେ କହିଲନି? ସ୍ୱାମୀକି ଦେଇଦେଲ?
ଆଉ ସିଏ ନେବେ, ସିଏ ଇଏ କରି, ଆମେ କ'ଣ କରିବୁ?
ଇ ମାଲୋ, ଇଏ ସ୍ୱାମୀଙ୍କୁ ପଇସା ଦେଇ ସାରିଲାଣି। ମା, ତମେ ଦେଇଛ ନା ନାଇଁ?
ନାଇଁ, ମୁଁ ଉଠେଇନି, ଖାଲି ଦେଖିକି ଆସିଛି।
ଉଠେଇନ? ଖାଲି ଦେଖିକି ଆଇଛ। ଏ ଭାଇନାଙ୍କୁ ଦବ ନା ନାଇଁ?
ହଁ, ଦେବିନି କେମିତି, ମାଗିଲେ।
ମାଗିଲେ ଦବ? ଏ ସରକାର ହଁ, ଏଇଟା ତମ ପଇସା, ତମର ଏକୁଟିଆ ବା।
ଆଉ ମୋର କୁଟିଆ। ନାଇଁ।
ସ୍ୱାମୀ ମାନଙ୍କର ଏଥିରେ କିଛି ଭାଗ ନାହିଁ ବା।
ମିଶିକି ଖାଇବୁ ଆଉ।
ମିଶିକି ଖାଇବୁ। ଆଚ୍ଛା, ଆମେ ମିଶି ଭାଗ ବାଣ୍ଟ କରିକି ଖାଇବୁ ନା, ଝଗଡ଼ା ଝାଣ୍ଟି ଆମର ଯେମିତି ନ ହବ।
ନାଇଁ।
ଭାଇନା କିଛି ପ୍ଲାନ୍ ଦେଲେନି ନାଇଁ, ତମ ପଇସା ଗୋଟେ ଏମିତି ପ୍ଲାନ୍?
5000 ତ କ'ଣ ପ୍ଲାନ୍ ଦେବେ?
କ'ଣ 5000?
ଆଗକୁ ଆଗକୁ ଅଛି।
ଆଉ ଯୋଉ 5000 ଆସିବ, ତମେ ଏକାଠି କାମ କରୁନା କେବଳ?
ଆଗକୁ ଆଗକୁ ଅଛି, ଆଉ ଯାହା ଗୋଟେ ପ୍ଲାନ୍ ହବ ଆଉ।
ଗୋଟେ ପ୍ଲାନ୍ ହବ ତାହେଲେ। ଯାହା ହଉ, ମତେ ଦେଖି ମଲା ତମେ ନାଜ କରୁଛ, ମୁଁ କ'ଣ କରିବି କହିଲ? ମୁଁ ମରିଯାଆନ୍ତି କି।
ନାଇଁ ନାଇଁ, ଏକଥା କାହିଁ କହୁଛ ମତେ?
ମୁଁ ନା, ତମେ ମତେ ଦେଖି ମୁଁ ନା କପଡ଼ା ଦେଲେ ମୁଁ ଆଉ କ'ଣ କହିବି? ଯାଉ, ବାହାର କରିଦେଲେ, ପୁଣି ଦେଇଦେଲେ। ଏ ଲୋ ମାଲୋ, କି ନାଜ! ଏ ପ୍ରଭୁ, ଇଏ ନୂଆ ବୋଉ ବି ୟାଠୁ କମ ନାଜ କରୁଛି। ତମ ପଇସାଟା ମତେ କୁହ ଆଗ, ସେ ପଇସାଟା ଖାତାରେ ଉଠିଲା ନା ନାଇଁ?
ନା, ଉଠେଇନୁ।
କାଇଁ ଉଠେଇନ?
ଉଠେଇନି ତ, ଯାଇନାହାନ୍ତି ଆଉ।
ଯାଇନାହାନ୍ତି ଉଠେଇବାକୁ ନା?
ଘର କାମ ହଉଛି ତ, ଯାଇନାହାନ୍ତି।
କ'ଣ ପ୍ଲାନିଂ କିଛି ହେଇଛି ନା ହେଇନି?
କିଛି।
କିଛି ପ୍ଲାନିଂ ହେଇନି, କ'ଣ କରିବ କ'ଣ ନାହିଁ?
ଯାହା ହବ, ପଇସା ଉଠେଇକି ଆଣିଲେ।
ଭାଇ ଆମର ଯାହା ପ୍ଲାନ୍ କରିକି କହିବେ ଆଉ।
ସେ ଯାହା କରିବେ।
ଯାହା କରିବେ।
ଆମ ହାତରେ କ'ଣ ଅଛି? ଆମେ କ'ଣ କରିବୁ ଯେ?
କ'ଣ କରିବ କାହିଁ?
କିଛି ନାହିଁ।
ସ୍ୱାମୀମାନଙ୍କୁ ଦବନି ମା।
କାହିଁକି?
ପଲିଟିକ୍ସ ପକେଇକି ନେଇଯିବ।
ଆଉ ସେ ମାଗିକି ନେବେ।
ମାଗିକି କାହିଁ ନେବେ? ତମେ ଯେପର୍ଯ୍ୟନ୍ତ ଉଠେଇକି ନ କାହିଁକି ସ୍ୱାମୀକୁ ଡରୁଛ?
ଆମେ କ'ଣ କରିପାରିବୁ ଯେ? ନାଇଁ, ଆମେ କାହିଁ ଡରିବୁ?
ଡରୁନଟି ସତ? ନାଇଁ ମ, ତମେ ଡରୁଛ। ଡରୁନ। ଏଣେ କହୁଛନ୍ତି ସ୍ୱାମୀ ଯାହା କରିବେ ଆମେ କ'ଣ କହିବୁ, ଏଣେ କହୁଛନ୍ତି ମୁଁ କ'ଣ
ସେ ପଇସାଟା ବି ଉଠେଇକି ଆଣି, ସେ ବି ଯାହା କରିବେ, ଆମେ କ'ଣ କରିପାରିବୁ?
ତ ଆମ ଇଚ୍ଛା ହେଲେ ସ୍ୱାମୀକି ଦବୁ, ନହେଲେ ନାଇଁ, ଆମ ଇଚ୍ଛା ହେଲେ ଆମେ ଦବୁ, ନହେଲେ ନାହିଁ।
ଆମ ହାତରେ ତ କିଛି ନାହିଁ ନା, ଆମେ କ'ଣ କରିପାରିବୁ?
ଜବରଦସ୍ତି ଆମକୁ କେହି ମାଗି ପାରିବେନି।